ଦେଖନ୍ତୁ, ସେ ଗୁଣ୍ଡିଚା ମନ୍ଦିରର ଯେଉଁ 1 ତାରିଖ ଦିନ ଖୋଲିଥାନ୍ତା, ଆମର ଯେଉଁ ଏକ୍ସପର୍ଟ ଟିମ୍ ଯାଇଥିଲେ ତଥା ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ଯାଇଥିଲେ, ସେଠି କିଛିଟା ଇସ୍ୟୁଜ୍ ଆମେ ଦେଖିଲୁ। ସ୍ପେଶାଲି କିଛିଟା ଷ୍ଟ୍ରକ୍ଚରାଲ ଇସ୍ୟୁ ଥିଲା, ଯେଉଁଟାକି ଭକ୍ତମାନେ ଭିତରକୁ ଗଲେ ତାଙ୍କର ମାନେ ଲାଇଫକୁ ଇସ୍ୟୁ ହେଇପାରେ। ଯେମିତି ବିମ୍ର କିଛି ଇସ୍ୟୁ ଥିଲା, ତାକୁ ଏବେ ରେକ୍ଟିଫିକେସନ୍ ଚାଲିଛି। ତା ଛଡ଼ା କିଛି ଯେଉଁ ଆପଣଙ୍କର ସାପ ଗୋଟେ ଦୁଇଟା ଜାଗାରେ ସାଇଟ୍ ହେଇଥିଲା, ତ ଆମର ସେଇଟା କ୍ଲିନିଂ ଚାଲିଛି ପୁରା। ୱାନ୍ସ ସବୁ ଜିନିଷ ସେଫ୍ ହେଇଯିବ, ତାପରେ ଆମେ ଏଟାକୁ ଷ୍ଟାର୍ଟ କରିବା।
ସାର୍, ତା ଭିତରେ କଣ ସାପ ବାହାରିଲା କହୁଛନ୍ତି?
ନାଇଁ, ଯେହେତୁ ଏତେ ଦିନ ହେଲାଣି ବନ୍ଦ ହେଇକି ଥିଲା, ଆମେ କୌଣସି ଚାନ୍ସ ନେଉନାହୁଁ। ଆଉ ସେଟାକୁ କେମିତି ଭଲସେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିକି ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରିବାର ବାଟ କରିବୁ।
ସାର୍, କେବେ ସୁଦ୍ଧା କରିପାରିବା ଯେହେତୁ
ଯେମିତି କହିଲି, ଏଇଟା ପୁରା ଯଥାଶୀଘ୍ର ଆମେ ୟାକୁ କରିବା। ଯେହେତୁ ସେ ଷ୍ଟ୍ରକ୍ଚରାଲ ଜିନିଷ ତାଙ୍କର ଏକ୍ସପର୍ଟସ୍ ଅଛନ୍ତି, ସେମାନେ ସେଟାକୁ ପ୍ଲାନ୍ କରୁଛନ୍ତି, ତ ଯଥାଶୀଘ୍ର ତାହା ଖୋଲିବାର ପ୍ଲାନ୍ ଅଛି।
ସାର୍, ଏବେ କଣ ସବୁ କାମ ଚାଲିଛି ଗୁଣ୍ଡିଚା ମନ୍ଦିର ଭିତରେ?
ଦେଖନ୍ତୁ, ଭିତରେ ଆମର ଯେଉଁ ବିଭିନ୍ନ ଆମର ଯେଉଁ ବିଲ୍ଡିଙ୍ଗସ୍ ଗୁଡ଼ିକ ଅଛି, ତାର ରିପେୟାର ରିନୋଭେସନ୍ ଚାଲିଛି। କିଛିଟା ଆମର ସେଠି ଯେଉଁ ଟୁନିଆ ମହଲ ଆଉ ଏସବୁ ଜିନିଷର ତାର ବି ଆମର କିଛି ରିପେୟାର ରିନୋଭେସନ୍ ଚାଲିଛି। ଯେଉଁ ବାଟ ଦେଇକି ଭକ୍ତମାନେ ଯିବେ, ସେଇ ବାଟଟାକୁ ଆମେ ଆଉ ଟିକେ କ୍ଲିନ୍ କରିବା ଏବଂ ସବୁ ଷ୍ଟ୍ରକ୍ଚରାଲ ସେଫ୍ଟିଟାକୁ ଏନସିଓର କରିବା। ହଁ, ର୍ୟାମ୍ପ କାମ ମଧ୍ୟ ହେଇଛି। ସବୁ ଜିନିଷର ଷ୍ଟ୍ରକ୍ଚରାଲ ସେଫ୍ଟିକୁ ଆଖି ଆଗରେ ରଖି ଆମେ ଯଥାଶୀଘ୍ର ୟା ଉପରେ ଡିସିସନ୍
ଟିକେଟ ବ୍ୟବସ୍ଥାକୁ
ଯେମିତି ମୁଁ କହିଲି, ଏଇଟା ବି ଗୋଟେ କନସିଡରେସନରେ ଅଛି ଆଉ ୟାର ଚୂଡ଼ାନ୍ତ ନିଷ୍ପତ୍ତି ଆଗକୁ ନିଆଯିବ ଏବଂ ଏଇ ସବୁ ଜିନିଷକୁ ନେଇକି ଆମେ ଯଥାଶୀଘ୍ର ଏ ବ୍ୟବସ୍ଥାଟିକୁ ଆରମ୍ଭ କରିବା।